ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେମାନେ ବନେଇବା ମାଛ କାଲିଆ। ବାହାଘର ଭୋଜିମାନଙ୍କରେ ଯେମିତି ମାଛ କାଲିଆ ବନିଥାଏ, ବିଲକୁଲ ସେମ୍ ପ୍ରୋସେସ୍ରେ ଆମେମାନେ ମାଛ କାଲିଆ ଆଜି ବନେଇବା। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ବହୁତ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ। ଚାଲନ୍ତୁ ଏବେ ଦେଖିନେବା ମାଛ କାଲିଆ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଏବଂ କେଉଁ ପ୍ରୋସେସ୍ରେ ଏହାକୁ ବନେଇବା। ମାଛ କାଲିଆ ବନେଇବା ପାଇଁ ମୁଁ ଏଠି ପ୍ରଥମେ 1 କେଜି ମାଛକୁ ଏମିତି ଭାଜିକି ରଖିନେଇଛି। ମାଛରେ ଲୁଣ ହଳଦୀ ଗୋଳେଇକି ଏମିତି ଦୁଇ ପଟ ସାଇଡ଼କୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେଇଛି। ଯଦି ଆପଣମାନେ ମାଛ ଭଜା ରେସିପି ଜାଣିନାହାନ୍ତି, ତେବେ ମୋ ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। 15ରୁ 20 କୋଲା ରସୁଣକୁ ଏମିତି ଛଡ଼େଇକି ରଖିଛି। ତ ନନଭେଜରେ ଟିକେ ରସୁଣ ପରିମାଣ ଅଧିକ ହେଲେ ଭଲ ଲାଗେ, ତ ରସୁଣ ପରିମାଣ ଟିକେ ଅଧିକ ନେବେ। 3 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, 1 ଚାମଚ ଲଙ୍କା ଗୁଣ୍ଡ ନେଇଛି, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଗରମ ମସଲା, 1 ଚାମଚ ଫିସ୍ ମସଲା। ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ କରି କାଟିଛି ମସଲାରେ ବାଟିବା ପାଇଁ। ହାଫ୍ ଟେବୁଲ୍ ସ୍ପୁନ୍ ଚିନି ନେଇଛି, 5ରୁ 6 ଚାମଚ ସୋରିଷ ତେଲ ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ରଖିନେଇଛି। ଗୋଟା ମସଲାରେ ମୁଁ ନେଇଛି ଏଠି 8ଟି ଗୋଲମରିଚ, 2ଟି ଲବଙ୍ଗ, 3 ଖଣ୍ଡ ଡାଲଚିନି, 2ଟି ତେଜପତ୍ର, କିଛି ଜିରା, 3ଟି ନେଇଛି ଗୁଜୁରାତି। ଗୁଜୁରାତିକୁ ଏମିତି ଜଷ୍ଟ ଫଟେଇ ଦେଇଛି, ଯାହାଫଳରେ କି ତେଲରେ ତା'ର ଫ୍ଲେଭରଟା ଭଲସେ ମିଶିଯିବ। ସ୍ୱାଦ ଅନୁସାରେ ଲୁଣ ଏବଂ 2ଟି କଞ୍ଚା ଲଙ୍କା ନେଇଛି। କିଛି ଧନିଆ ପତ୍ରକୁ ଏମିତି କାଟିକି ରଖିନେଇଛି। ଏବେ ଗୋଟେ ମିକ୍ସଚର୍ ଜାର୍ ନେବା, ସେଥିରେ ରଖିଥିବା ରସୁଣକୁ ଆଡ଼୍ କରିନେବା, ଅଦାକୁ ମଧ୍ୟ ଆଡ଼୍ କରିନେବା, ବଡ଼ ବଡ଼ ସାଇଜ୍ରେ କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିନେବା। ଏଥିରେ ଅଳ୍ପ କିଛି ପାଣି ଦେଇକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ପେଷ୍ଟଟି ବିଲକୁଲ ରେଡ଼ି ହେଇଯାଇଛି। ଏ ପେଷ୍ଟକୁ ଏବେ ଗୋଟେ ବାଉଲକୁ କାଢ଼ି ନେବା। ମସଲା ଆମେ ବିଲକୁଲ ବି ନଷ୍ଟ କରିବା ନାହିଁ। ଏଥିରେ ଟିକେ ପାଣି ଆଡ଼୍ କରିନେବା ଏବଂ ଜାର୍କୁ ଭଲସେ ଧୋଇ ନେବା। ଏହି ପାଣିକି ଆମେ ତରକାରୀରେ ପାଣି ଆଡ଼୍ କଲାବେଳେ ଏହାକୁ ଆଡ଼୍ କରିନେବା। ଏବେ ସେହି ମିକ୍ସଚର ଜାର୍ରେ ଆମେ ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଏହାକୁ କଭର୍ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଟମାଟୋ ପ୍ୟୁରିଟି ବିଲକୁଲ ରେଡ଼ି ହେଇଯାଇଛି। ଏହାକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଗ୍ୟାସ୍କୁ ଅନ୍ କରି ଗୋଟେ କଡ଼େଇ ଗରମ କରିନେବା। ସେଥିରେ ସୋରିଷ ତେଲକୁ ଆଡ଼୍ କରିନେବା ଏବଂ ତେଲକୁ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ତେଲଟି ବିଲକୁଲ ଗରମ ହୋଇଗଲାଣି। ତ ଏଥିରେ ମୁଁ ଏବେ ଚିନି ଆଡ଼୍ କରିନେଉଛି। ଚିନିଟି ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରନ୍ତି କିମ୍ବା ସ୍କିପ୍ ବି କରିପାରନ୍ତି। ଚିନି ଦ୍ୱାରା ଭଲ କଲର୍ ଆସିବ। ଚିନିଟି ଯେତେବେଳେ ମେଲ୍ଟ ହେଇଯିବ, ଏମିତି ବବଲ୍ସ ଆସିବା ଷ୍ଟାର୍ଟ ହେଇଯିବ, ସେହି ସମୟରେ ଆମେ ଗୋଟା ମସଲାକୁ ସବୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଗୋଟା ମସଲା ଆଡ଼୍ କରିନେଲି ଏବଂ ଆମ ଜିରାଟି ଭଲସେ ଫୁଟିଗଲାଣି। ଏଥିରେ ଏବେ ମୁଁ ପିଆଜକୁ ଆଡ଼୍ କରିନେବି। ପିଆଜଟି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଆମ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବି। ଏହାକୁ ଭଲସେ ମିକ୍ସ କରିନେବି। ଏବେ ଏଇଥିରେ ଆମେ ରଖିଥିବା ଅଦା, ରସୁଣ ଓ ପିଆଜର ପେଷ୍ଟକୁ ଆଡ଼୍ କରିନେବା। ଏହାକୁ ଭଲସେ ମିକ୍ସ କରିନେବା। ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲରେ କଷି ନେବା। ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି, ଆମ ମସଲାଟି ଭଲସେ କଷି ହେଇଗଲାଣି। ଏବେ ଏଇଥିରେ ଆମେ ଟମାଟୋ ପ୍ୟୁରିକି ଆଡ଼୍ କରିନେବା। ଏହାକୁ ଭଲସେ ମିକ୍ସ କରିନେବା। ଟମାଟୋକୁ ପ୍ୟୁରି କରିକି ଆଡ଼୍ କରିବା ଦ୍ୱାରା ଭଲ କଲର୍ ବି ଆସିଯିବ। ଏହାକୁ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଭଲରେ କଷି ନେବା। ଦେଖନ୍ତୁ, ଏବେ 2 ମିନିଟ୍ ହୋଇଗଲାଣି। ଏଥିରେ ମୁଁ ଏବେ ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ପଳେଇ ଆସିଛି। ଏହାକୁ ଏବେ ଭଲସେ ମିକ୍ସ କରିନେବା। ଏହାକୁ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ମସଲା ଟିକେ ଆମେ ଯେତେ ସମୟ କଷିବା, ସେତେ ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଏବେ ଆମର ମସଲାଟି ବିଲକୁଲ ରେଡ଼ି ହେଇଯାଇଛି। ମୁଁ ଟୋଟାଲ୍ ଏଠି ମସଲା କଷିବା ପାଇଁ ମୋତେ 10ରୁ 12 ମିନିଟ୍ ସମୟ ଲାଗିଛି।
ତେଲ ଗୁଡ଼ିକ ମଧ୍ୟ ଭଲସେ ବାହାରକୁ ବାହାରି ଆସିଛି, କଲର୍ ବି ବହୁତ ବଢ଼ିଆ ପଳେଇ ଆସିଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଫିସ୍ ମସଲା ଆଡ଼୍ କରିନେବି ଏବଂ ଏହି ସମୟରେ ମୁଁ ଗୋଟେ ଚାମଚ ଗରମ ମସଲା ମଧ୍ୟ ଆଡ଼୍ କରିନେବି। ଗରମ ମସଲା ଏହି ସମୟରେ ଆଡ଼୍ କରିବା ଦ୍ୱାରା ତରକାରୀର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ଯଦି ଆପଣମାନଙ୍କ ପାଖରେ ଫିସ୍ ମସଲା ନାହିଁ, ତେବେ ଆପଣମାନେ ଫିସ୍ ମସଲା ଜାଗାରେ ଚିକେନ୍ ମସଲା କିମ୍ବା ମିଟ୍ ମସଲା କିମ୍ବା କରି ପାଉଡ଼ର କିଛି ବି ୟୁଜ୍ କରିପାରନ୍ତି। ଏବେ ଭଲସେ ମିକ୍ସ କରିନେବା। ଏବେ ଏଇଥିରେ ମିକ୍ସଚର ଜାର୍ ଧୋଇକି ରଖିଥିବା ପାଣିକି ଆଡ଼୍ କରିନେବା, ଅଦା ରସୁଣର ଯେଉଁ ପେଷ୍ଟର ପାଣିଟି ଥିଲା। ଏବେ ଏଇଥିରେ ମୁଁ ଏମିତି ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଯେହେତୁ ଆମେ ମାଛ କାଲିଆ ବନାଉଛେ, ତ ଏଥିରେ ଝୋଳ ବିଲକୁଲ ବି ରହିବ ନାହିଁ। ତ ମୁଁ ଏତିକି ହିଁ ପାଣି ଆଡ଼୍ କରିବି। ଆପଣମାନେ ଆପଣଙ୍କ ଗ୍ରେଭି ଅନୁଯାୟୀ ପାଣି ଆଡ଼୍ କରିପାରନ୍ତି। ଏବେ ଏହାକୁ କଭର୍ କରିନେବା। କଭର୍ କରିକି 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ 2 ମିନିଟ୍ ହୋଇଗଲାଣି, ତରକାରୀଟା ଆମର ଭଲସେ ଫୁଟିଗଲାଣି। ତ ଭାଜିକି ରଖିଥିବା ମାଛକୁ ବର୍ତ୍ତମାନ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ଏମିତି ସାଇଜ୍ରେ ଆଡ଼୍ କରିବେ ବହୁତ କେୟାରଫୁଲି, ନହେଲେ ମାଛଟି ଭାଙ୍ଗି ଯାଇପାରେ। ସବୁ ମାଛକୁ ମୁଁ ଏବେ ଆଡ଼୍ କରିସାରିଲାଣି। ଏବେ ଏହାକୁ ଟିକେ ମିକ୍ସ କରିନେବା, ଯେମିତି ମାଛର ଚାରିପଟେ ମସଲା ଗୁଡ଼ିକ ଭଲସେ ଲାଗିଯିବ। ଏବେ ଏହାକୁ କଭର୍ କରିକି ପୁଣି 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ 2 ମିନିଟ୍ ହୋଇଗଲାଣି। ତ ମୁଁ ଲିଡ୍ କାଢ଼ିକି ଏଠି ଚେକ୍ କରିନେଉଛି। ଏବେ ଆମର ମାଛ କାଲିଆର ଗ୍ରେଭିଟି ବିଲକୁଲ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ପଳେଇ ଆସିଛି। ତ ମୁଁ ଏଥିରେ ଏବେ ଧନିଆ ପତ୍ର ଆଡ଼୍ କରିନେଉଛି। ଏହାକୁ ଭଲସେ ମିକ୍ସ କରିନେବି। ଏତିକି ହିଁ ଗ୍ରେଭି ରଖିଛି। ଏହା ଥଣ୍ଡା ହେଇଗଲା ପରେ ଆହୁରି ଟିକେ ଝୋଳ ମରିଯିବ। ତ ଆପଣଙ୍କ ଅନୁଯାୟୀ ଆପଣ ଗ୍ରେଭି ରଖିପାରନ୍ତି। ଏବେ ଲାଷ୍ଟରେ ମୁଁ ଏଥିରେ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିନେବି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ କଭର୍ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଭୋଜି ଷ୍ଟାଇଲର ମାଛ କାଲିଆ।
ଚାଲନ୍ତୁ, ଏବେ ଏହାକୁ ସର୍ଭ କରିନେବା। ଏହାକୁ ଆପଣମାନେ ପଖାଳ ଭାତ ସାଙ୍ଗେ କିମ୍ବା ଗରମ ଭାତ ସାଙ୍ଗେ କିମ୍ବା ରୁଟି, ପରଟା, ପୁରୀ ସବୁ ସହିତ ଖାଇପାରିବେ। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଏହି ଉପାୟରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋର ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ଏବଂ ବହୁତ ଶୀଘ୍ର ପହଞ୍ଚି ପାରିବ। ବାଏ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।